ନମସ୍କାର, ମୋ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନର ନ୍ୟୁଜ୍ଟି ହେଉଛି, ଓଡ଼ିଶାର ତିନି ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ତେବେ ସେମାନେ କିଏ, ଚାଲନ୍ତୁ ଜାଣିନେବା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି। ଆଜି ତିନି ଜଣ ଓଡ଼ିଆଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ସେମାନେ ହେଲେ ଦୈତାରୀ ନାୟକ, କମଳା ପୂଜାରୀ ଓ ଡି ପ୍ରକାଶ ରାଓ। ବିରଳ ଧାନ ସଂଗ୍ରହ କରିଥିବା କମଳା ପୂଜାରୀଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଥିଲେ ମଧ୍ୟ ତାଙ୍କ ବିରଳ କୃତିତ୍ୱ ପାଇଁ କମଳା ଦିଲ୍ଲୀରେ ସମ୍ମାନିତ ହୋଇଛନ୍ତି। ସେହିପରି ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦୈତାରୀ ନାୟକ ଏବଂ ଡି ପ୍ରକାଶ ରାଓ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ତେବେ ଏହି ତିନି ଜଣଙ୍କର କାହାଣୀ ଚାଲନ୍ତୁ ଶୁଣିନେବା। ପ୍ରଥମେ କମଳା ପୂଜାରୀ। କୋରାପୁଟର ଆଦିବାସୀ ମହିଳା କମଳା ପୂଜାରୀ ଜଣେ ଆଦିବାସୀ ଅଶିକ୍ଷିତ ମହିଳା ହୋଇଥିଲେ ହେଁ ଜୈବିକ ପ୍ରଣାଳୀରେ ଚାଷ କରିବା ସହ 100 କିସମର ଧାନକୁ ଯାବତ ସଂରକ୍ଷିତ ରଖିଛନ୍ତି। ଖାଲି ନିଜେ ନିଜକୁ ଗରିମାମୟ କରିନାହାନ୍ତି ସେ, ବରଂ ରାସାୟନିକ ସାରରୁ ଦୂରରେ ରହି ଜୈବିକ ସାର ବିନିଯୋଗ କରିବା ପାଇଁ ଗାଁର ଲୋକମାନଙ୍କୁ ବୁଝାଇଛନ୍ତି ମଧ୍ୟ, ଯେଉଁଥିପାଇଁ ଦକ୍ଷିଣ ଆଫ୍ରିକାର ଇକ୍ୱେଟିଭ୍ ଇନିସିଏଟିଭ୍ ସମ୍ମାନ ଅର୍ଜନ କରିଛନ୍ତି ମଧ୍ୟ ସେ। ଦ୍ୱିତୀୟରେ ଦୈତାରୀ ନାୟକ। କେଉଁଝର ଜିଲ୍ଲାର ନିପଟ ମଫସଲ ବା ସପାଳ ବ୍ଲକର ଗୋନାସିକା ପଞ୍ଚାୟତର ତଳବୈତରଣୀ ଗାଁର ମାଉଣ୍ଟେନ୍ ମ୍ୟାନ୍ ଭାବେ ପରିଚିତ ଦୈତାରୀ ନାୟକ। ବୈତରଣୀ ଗାଁର ଚାଷ ଜମିକୁ ବର୍ଷ ତମାମ ଜଳନିଅଣ୍ଟ ପଡ଼ିଥାଏ। ଫଳରେ ବର୍ଷ ତମାମ ଏଠାକାର ଲୋକେ ଜୀବନ ଜୀବିକା ପାଇଁ ସଂଘର୍ଷ କରିଥାନ୍ତି। ତେବେ ତଳବୈତରଣୀ ଗାଁର ଆଦିବାସୀ ସମ୍ପ୍ରଦାୟର ଦୈତାରୀ ନାୟକଙ୍କୁ ଏହା ଖୁବ୍ ବାଧିଥିଲା। ଫଳରେ ସେ ଗୋନାସିକା ପାହାଡ଼ରେ ବହି ଯାଉଥିବା ବୈତରଣୀର ଶାଖା ନଈ ପଥରକଟା ନାଳକୁ କାଟି ଦୀର୍ଘ 4 କିଲୋମିଟର ପର୍ଯ୍ୟନ୍ତ ନାଳ ଖୋଳି ନିଜ ଗାଁ ଚାଷ ଜମିକୁ ପାଣି ମଡ଼ାଇଥିଲେ। ତେବେ ତୃତୀୟରେ ହେଉଛନ୍ତି ଡି ପ୍ରକାଶ ରାଓ। ସ୍ୱତନ୍ତ୍ର ଢଙ୍ଗରେ ଚା ବିକ୍ରି କରି ଚର୍ଚ୍ଚାରେ ରହିଥିବା କଟକ ସହରର ବିଶିଷ୍ଟ ସମାଜସେବୀ 218 ଥର ରକ୍ତଦାନ କରି ରେକର୍ଡ କରିଛନ୍ତି ଡି ପ୍ରକାଶ ରାଓ। ବକ୍ସିବଜାର ପେନ୍ସନ୍ ଲେନର ଡି କ୍ରିଷ୍ଣାମୂର୍ତ୍ତି ଏବଂ ଡି ଲକ୍ଷ୍ମୀଙ୍କ ତିନି ଜଣ ସନ୍ତାନଙ୍କ ମଧ୍ୟରେ ଡି ପ୍ରକାଶ ରାଓ ହେଉଛନ୍ତି ବଡ଼। ବକ୍ସିବଜାରରେ ଥିବା ତାଙ୍କ ଚା ଦୋକାନରେ ଗ୍ରାହକଙ୍କୁ ଉତ୍ତମ ବ୍ୟବହାର ଏବଂ ଖବରକାଗଜ, ମାଗାଜିନ୍ ପଢ଼ିବାର ସୁଯୋଗ ଦେଇ ସେ ଚର୍ଚ୍ଚାକୁ ଆସିଥିଲେ। 19 ବର୍ଷ ପୂର୍ବେ ସେ ଆଶା ଓ ଆଶ୍ୱାସନା ନାମରେ ସ୍କୁଲ କରି ବସ୍ତି ପିଲାଙ୍କୁ ମାଗଣା ପଢ଼ାଇବାର ସୁଯୋଗ ମଧ୍ୟ ଦେଇଥିଲେ। ନିୟମିତ ରକ୍ତଦାନ କରି ଏଯାଏଁ 218 ଥର ରକ୍ତଦାନ ଏବଂ 17 ଥର ପ୍ଲେଟଲେଟ୍ସ ଦାନ କରିସାରିଥିବା ଶ୍ରୀ ରାଓ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2018 ମେ 26ରେ କଟକ ଆସିଥିବା ସମୟରେ ଶ୍ରୀ ରାଓଙ୍କୁ ସ୍ୱତନ୍ତ୍ର ଭାବେ ସାକ୍ଷାତ ଦେଇ ତାଙ୍କ ସହ ଆଲୋଚନା କରିଥିଲେ। ପୂର୍ବରୁ ଶ୍ରୀ ରାଓ International Human Rights Award, Annie Besant ସମ୍ମାନ, ଭାରତ ବିକାଶ ସମ୍ମାନ ଭଳି ବହୁ ସମ୍ମାନ ପାଇଛନ୍ତି। ତେବେ ଏହା ଆମ ଓଡ଼ିଶା ପାଇଁ ବହୁତ ଗୌରବର କଥା। ତେବେ ଏହିପରି ଅପ୍ ଟୁ ଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ମୋ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।